କଳାହାଣ୍ଡି ଜିଲ୍ଲା ବଣପାହାଡ଼ ଘେରା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କଦମ୍ବଗୁଡ଼ା ପଞ୍ଚାୟତର ରେଢ଼ାପଦର ଗାଁର କଥା। ଗାଁରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଭୋଟର ବାସ କରନ୍ତି। କିନ୍ତୁ ବିକାଶଠାରୁ ବହୁ ଦୂରରେ ଅଛନ୍ତି ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ଏକ ନାଳକୁ ଅତିକ୍ରମ କରି ଯିବାକୁ ପଡ଼େ। ସେଥିପାଇଁ ଉକ୍ତ ନାଳ ଉପରେ 10 ଲକ୍ଷ ଟଙ୍କାର ଏକ ପୋଲ ନିର୍ମାଣ ହେଉଛି। କିନ୍ତୁ ଦୀର୍ଘ 4 ବର୍ଷ ହେଲା ପୋଲ ନିର୍ମାଣ କାମ ଶେଷ ନ ହୋଇ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ବର୍ଷା 4 ମାସ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକ ଏକ ITDA block ହୋଇଥିବାରୁ ଜିଲ୍ଲାର ଅନ୍ୟ ବ୍ଲକ ଅପେକ୍ଷା ଦୁଇଗୁଣା ଅର୍ଥ ଆସିଥାଏ ଏହି ବ୍ଲକକୁ। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆସୁଥିବା ଅର୍ଥ ବାଟ ମାରଣ ହେଉଥିବାରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥାଏ ଅନେକ ଉନ୍ନତିମୂଳକ କାମ। ନୂତନ ବିଜେପି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି କାହ୍ନା ଗୋ। ଗାଁ ରେଢ଼ାପୁର, ଗ୍ରାମ ପଞ୍ଚାୟତ କଦମବୁଡ଼ା, ଆଉ ବ୍ଲକ ହେଉଛି ବିଶ୍ୱନାଥପୁର। ହେଲାନ ବହୁତ ବର୍ଷ ଆମ ଗାଁ ରାସ୍ତା ପ୍ରୋବ୍ଲେମ୍ ହେଉଛି। ରାସ୍ତା ପ୍ରୋବ୍ଲେମ୍ ଲାଗି ବହୁତ ପିଲା ଲୋକ ଅସୁବିଧା ହେଉଛି। ଆମର କଲେଜ ଷ୍ଟୁଡେଣ୍ଟକେ ବହୁତ ଅସୁବିଧା ହେଉଛି ଯିବା ଲାଗି। ଆଉ ଯେତେ ଅଛି ଛାତ୍ରମାନେ, ଛୋଟ ଛୋଟ ଛୁଆମାନେ, ତାଙ୍କ ବି ପାଠ ପଢ଼ି ଯିବା ବହୁତ ଅସୁବିଧା ହେଉଛି। ଆଉ ଗାଁ ଲୋକ ଯେତେ ଅଛି, ତାଙ୍କ ହେଲ୍ଥ କି କେନ୍ ଡେଲିଭରି ପେସେଣ୍ଟ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ସେନାଗି ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ନେଇ ଆସିପାରବା। ସେଥିର୍ଲାଗି ଆମକେ ନଦୀ ଗୋଟେ ବି ରହିଯାଇଛେ। ନଦୀ ପ୍ରୋବ୍ଲେମ୍ ଲାଗି ବର୍ଷା ହେଲେ କିଏ ବି ଯାଇ ନି ପାରବା। ତ ଲାଷ୍ଟ ଗାଁ ଖଟିଆରେ ସେ ପେସେଣ୍ଟକୁ ଧରିକରି କଦମୁଡ଼ାକୁ ନେବା ପଡ଼ୁଛି। ଆମ୍ବୁଲାନ୍ସ ଫୋନ୍ କଲେ ସେ ମନା କରୁଛେ, ଯାଇ ନି ପାରୁ, ତମ ଗାଁ ରାସ୍ତା ଖରାପ ଅଛି, ଆମେ ଯାଇ ନି ପାରୁ ବୋଲି ତେଣୁ ଡାଇରେକ୍ଟଲି କହିଦେଉଛି, ମନା କରିଦେଉଛି। ଲାଷ୍ଟରେ ଆମ ଗାଁ ଲୋକ ହେଇକରି ଖଟିଆରେ ନେଇକି ସେ ପେସେଣ୍ଟକୁ କଦମୁଡ଼ାକୁ ନେଉଛନ୍ତି, ତାପରେ ମେଡ଼ିକାଲକେ ନେଉଛନ୍ତି। ମୁଁ ନୂଆ ସରକାର ଏତିକି ଅନୁରୋଧ କରିବି କି ଆମ ଗାଁ ଟିକେ କିଛି ଆମ ଏ ବ୍ରିଜ୍ ଗୋଟେ କମ୍ପ୍ଲିଟ୍ କରିଦିଅ ଆଉ ରାସ୍ତାଘାଟ ଟିକେ ଠିକ୍ କରିଦିଅ, ଯେମିତି କରି ସବୁ ସୁବିଧା ଆମ ଗାଁ ପାଖେ ଆସିପାରବା ଅଛି। ଯେମିତି ଗୋଟେ ଆମ୍ବୁଲାନ୍ସ ଫୋନ୍ କଲେ କାହାର ପେସେଣ୍ଟ ଯଦି ହେଲ୍ଥ ଯଦି ଖରାପ ହେବ, ସେ ଆସିକି ନେଇକି ମେଡ଼ିକାଲରେ ଜଏନିଂ କରିପାରବା ଅଛି।
ଆମର ଗାଁରେ ରୋଡ ରାସ୍ତା ତ ଅସୁବିଧା, ଆର୍ କାଁଟା ଅସୁବିଧା ହଉଛି? ଆମକେ ରୋଡ ରାସ୍ତା ଠିକ ହେଲା ବୋଲେ ଆମର ଗାଁ ସବୁ ସୁବିଧା ହେଇଯିବା। ଇ ପୁଲିଆ ତ ନାଇଁ ହେବା ଲାଗି ତ ଆମେ ପୁଲିଆ ଲାଗି କେତେ କମ୍ପ୍ଲେନ୍ ଦେଲୁନେ।